ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ବନେଇବା ମୋ ମାଆଙ୍କ ପସନ୍ଦର ଖଡା ସାଗ ରାଇ ବା ଖଡା ସାଗ ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା। ଖଡା ସାଗ ତରକାରୀ ପାଇଁ ମୁଁ ଏଠି ନେଇଯାଇଛି 1 କପ୍ କଖାରୁ, 1 କପ୍ ଚୋପା ନ ଛଡ଼ା ହେଇଥିବା ଆଳୁ, 1.5 କପ୍ ସାରୁ, 1 କପ୍ ଜହ୍ନି, ଅଳ୍ପ ପଣସ ମଞ୍ଜି, ଗୋଟେ ଟମାଟର, ଗୋଟେ ବାଇଗଣ, କଟା ହେଇଥିବା ଖଡା ଶାଗ ଓ ତା ନାଡ଼। ମସଲା ପାଇଁ ନେଇଯାଇଛି କଳା ସୋରିଷ, ଜିରା, ପାନମହୁରି, ଶୁଖିଲା ଓ କଞ୍ଚା ଲଙ୍କା, ଅଳ୍ପ ଚିନା ବାଦାମ, ପିଆଜ ପାଖୁଡ଼ା ଏବଂ ରସୁଣ। ସବୁକୁ ମିକ୍ସିଂ ଜାର୍ରେ ପକେଇ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ପ୍ରିପେୟାର କରିଦେଇଛି। ଏବେ କଡ଼େଇରେ ତେଲ ଗରମ କରି ପ୍ରଥମେ ବଡ଼ିକୁ ଭାଜି ଦେଇଛି। ବଡ଼ି ଭାଜି ହେଇ ଆସିଲେ ତାକୁ ସାଇଡ଼୍ କରି ଅଳ୍ପ ଫୁଟଣ ପକେଇ ଦେଇଛି। ଫୁଟଣ ଫୁଟି ଆସିଲେ ଅଳ୍ପ ଛୋଟ ଛୋଟ କଟା ହେଇଥିବା ପିଆଜକୁ ପକେଇଛି। ତାପରେ 5ରୁ 6 ରସୁଣ ପାଖୁଡ଼ାକୁ ଛେଚି ପକେଇ ଦେଇଛି। ଆଗରୁ ଭଜା ହେଇଥିବା ଶୁଖିଲା ଲଙ୍କାକୁ ଆଡ଼୍ କରିଦେଇଛି। ଅଳ୍ପ ଟିକେ ସବୁକୁ ମିକ୍ସ କରି ସବୁ ପରିବାକୁ ଆଡ଼୍ କରିବା। ପରିବା ଟିକେ ମିକ୍ସ କଲା ପରେ ଏଥିରେ ବଟା ହେଇଥିବା ସୋରିଷ ମସଲାକୁ ଦେଇଦେବା ଓ ଭଲସେ ମିକ୍ସ କରିନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକେଇ ଭଲସେ ମିକ୍ସ କରିନେବା। ଏବେ ମୋଟା ସାଇଜ୍ ଖଡ଼ାକୁ ପକେଇଦେବା ଓ ମିକ୍ସ କରିବା। ତାପରେ ନଖ ଉଷୁମ ପାଣିକୁ ଦେଇଦେବା ଓ କଭର କରିବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ ପରିବା ସବୁ ଫୁଟି ଆସିଲେ ବାଇଗଣ ଏବଂ ଟିକେ ପତଳା ସାଇଜ୍ ଖଡ଼ାକୁ ଆଡ଼୍ କରିଦେବା ଓ କଭର କରିଦେବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଚେକ୍ କରିନେବା ପରିବା ସବୁ ସିଝିଛି କି ନାହିଁ। ପରିବା ସିଝି ଯାଇଛି। ଏବେ କଟା ହେଇଥିବା ଖଡା ଶାଗକୁ ଆଡ଼୍ କରିଦେବା ଓ ଭଲସେ ସବୁକୁ ମିକ୍ସ କରିନେବା। ଶାଗ ପକେଇ ଘୋଡ଼େଇବାନି, ନହେଲେ ଶାଗ ବେଶୀ ସିଝିଗଲେ ଭଲ ଲାଗିବନି। 3ରୁ 4 ମିନିଟ୍ ଯାଏଁ ମିକ୍ସ କଲା ପରେ ଶାଗ ଓ ପରିବା ଉଭୟ ଭଲ ଭାବେ ସିଝି ଯାଇଛି। ଏବେ ଆମ ଖଡା ସାଗ ରାଇ ବା ଖଡା ତରକାରୀ ପୁରାପୁରି ରେଡି ହେଇଯାଇଛି। ଗରମ ଭାତ ବା ରୁଟି ସାଙ୍ଗେ ଗରମ ଗରମ ସର୍ଭ କରନ୍ତୁ ଓ ଏନ୍ଜୟ କରନ୍ତୁ। ଏଇ ଖଡା ଶାଗ ତରକାରୀ ମୋ ମାଆଙ୍କର ବହୁତ ଫେଭରେଟ୍। ଆପଣମାନଙ୍କୁ ମୋ ମାଆଙ୍କ ଫେଭରେଟ୍ ଖଡା ଶାଗ ତରକାରୀ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଭିଡ଼ିଓଟି ସରିବା ଆଗରୁ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚିତ କରିବେ। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।